ଇତିହାସ ରଚିଲେ ବୈଜୟନ୍ତ। ବିଜେଡି ଗଡ଼ରେ ଫୁଟିଲା ପଦ୍ମ। କାମ କଲା ମୋଦୀ ମ୍ୟାଜିକ୍। ଫିକା ପଡ଼ିଲା ବିଜେଡିର କୌଶଳ। ବୈଜୟନ୍ତଙ୍କୁ ବାଛିଲେ କେନ୍ଦ୍ରାପଡ଼ାବାସୀ। ବଢ଼ିଲା ବୈଜୟନ୍ତଙ୍କ ଲୋକପ୍ରିୟତା। 60,000ରୁ ଅଧିକ ଭୋଟର ହେଲେ ବିଜୟୀ। ପ୍ରାକ୍ତନ ସାଂସଦ, ବରିଷ୍ଠ ବିଜେପିର ହେଭିୱେଟ୍ ନେତା ତଥା ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟରେ ଲଢ଼ି ବିଜୟର ବାନା ଉଡ଼ାଇଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ଏକ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର ଭାବେ ଜଣାଶୁଣା କେନ୍ଦ୍ରାପଡ଼ା ପୂର୍ବରୁ ଅଣ କଂଗ୍ରେସ ଓ ଅଣ ବିଜେପିର ଗଡ଼ ଭାବେ ପରିଚିତ ଥିବାବେଳେ ଚଳିତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ଭାବେ ବୈଜୟନ୍ତ ଏଠାରୁ ନିର୍ବାଚିତ ହୋଇ ଇତିହାସ ରଚନା କରିଛନ୍ତି। ବିଜେଡ଼ିରେ ଥିବାବେଳେ ଏହି ଆସନରୁ ଶ୍ରୀ ପଣ୍ଡା 2009ରୁ 2019 ଯାଏଁ ସାଂସଦ ରହିଥିଲେ। ଏକଦା ଓଡ଼ିଶା ରାଜନୀତିରେ ବର୍ଷିୟାନ ରାଜନେତା ବିଜୁ ବାବୁଙ୍କୁ ଶ୍ରୀ ପଣ୍ଡାଙ୍କ ପିତା ବଂଶୀଧର ପଣ୍ଡା ନାନା ଭାବେ ସହଯୋଗ ଓ ସହାୟତାର ହାତ ବଢ଼ାଇ ଆସିଥିବା ବେଳେ ତାଙ୍କ ପୁତ୍ର ବୈଜୟନ୍ତଙ୍କ ପ୍ରତି ବିଜେଡ଼ି ବୈମାତୃକ ମନୋଭାବ ପୋଷଣ କରିବା ଯୋଗୁଁ ସେ ବାଧ୍ୟ ହୋଇ 2019ରେ ବିଜେପିରେ ଯୋଗ ଦେଇଥିଲେ। ପରେ 2019ରେ ସେ ବିଜେପି ଟିକେଟରେ ପ୍ରତିଦ୍ୱନ୍ଦ୍ୱିତା କରି ଅନୁଭବ ମହାନ୍ତିଙ୍କଠାରୁ ପରାଜିତ ହୋଇଥିଲେ। ତେବେ ଶ୍ରୀ ପଣ୍ଡାଙ୍କ ନିଷ୍ଠା ଓ କାର୍ଯ୍ୟଦକ୍ଷତାକୁ ଗୁରୁତ୍ୱ ଦେଇ ବିଜେପି ତାଙ୍କୁ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ଦେବା ସହ ବିଭିନ୍ନ ରାଜ୍ୟର ପ୍ରଭାରୀ ଦାୟିତ୍ୱ ମଧ୍ୟ ଅର୍ପଣ କରିଥିଲେ, ଯାହାକୁ ଶ୍ରୀ ପଣ୍ଡା ଆଜି ଯାଏଁ ସୁଚାରୁ ରୂପେ ନିର୍ବାହ କରିଆସୁଛନ୍ତି। କେନ୍ଦ୍ରାପଡ଼ାରୁ ପରାଜିତ ହେବା ପରେ ମଧ୍ୟ ଶ୍ରୀ ପଣ୍ଡା ଜନାଦେଶକୁ ସମ୍ମାନ ଦେଇ ନିଜ ଜନ୍ମମାଟି କେନ୍ଦ୍ରାପଡ଼ାବାସୀଙ୍କ ସୁଖ ଦୁଃଖ ସହିତ ସର୍ବଦା ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାର ସ୍ୱାର୍ଥ ଓ ସମସ୍ୟାକୁ ନେଇ ସଦା ସର୍ବଦା ସ୍ୱର ଉତ୍ତୋଳନ କରିଆସୁଥିଲେ। ନିଜସ୍ୱ ପ୍ରଚେଷ୍ଟାରେ କେନ୍ଦ୍ରାପଡ଼ାର ବିଭିନ୍ନ ମୌଳିକ ସମସ୍ୟାକୁ ସମାଧାନ କରାଇବା ପ୍ରମୁଖ ଭୂମିକା ଗ୍ରହଣ କରିଆସୁଥିଲେ। ଅତ୍ୟନ୍ତ ସରଳ ଭଦ୍ର ବ୍ୟକ୍ତି ଭାବେ ଜଣାଶୁଣା ଶ୍ରୀ ପଣ୍ଡା ନିଜ ମାର୍ଜିତ ବ୍ୟବହାର ପାଇଁ ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ଥିଲେ। ଦାଦନ ଖଟିବାକୁ ଯାଇ କରୋନା ମହାମାରୀ ସମୟରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା କେନ୍ଦ୍ରାପଡ଼ାର ଲୋକମାନଙ୍କୁ ଶ୍ରୀ ପଣ୍ଡା ନିଜସ୍ୱ ଉଦ୍ୟମରେ ଉଦ୍ଧାର କରି ଜନ୍ମମାଟିକୁ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାର ଜନସମସ୍ୟା ସହିତ ଜଡ଼ିତ ରହିଥିବା ଶ୍ରୀ ପଣ୍ଡାଙ୍କ ପ୍ରତି ସେଠାକାର ଜନସାଧାରଣ ବେଶ୍ ସନ୍ତୁଷ୍ଟ ଥିଲେ। ତେଣୁ ଗତ ନିର୍ବାଚନରେ ସେମାନେ ଯେଉଁ ଭୁଲ କରିଥିଲେ, ତାହାର ଆଉ ପୁନରାବୃତ୍ତି କରିବାକୁ ଚାହୁଁନଥିଲେ। ତାଛଡ଼ା ଚଳିତ ନିର୍ବାଚନରେ ସମଗ୍ର ରାଜ୍ୟରେ ଯେଉଁ ପରିବର୍ତ୍ତନର ସ୍ୱର ସୃଷ୍ଟି ହୋଇଥିଲା, ସେଥିରେ ବି କେନ୍ଦ୍ରାପଡ଼ାବାସୀ ସାମିଲ ହେବାକୁ ମନରେ ସଂକଳ୍ପ ନେଇଥିଲେ। ଶ୍ରୀ ପଣ୍ଡାଙ୍କ ପ୍ରତି କେନ୍ଦ୍ରାପଡ଼ାବାସୀଙ୍କ ରହିଥିବା ଅକୁଣ୍ଠିତ ସମର୍ଥନ ଓ ବିଜେପିର କେନ୍ଦ୍ରୀୟ ନେତାଙ୍କ ଏଠାରେ ଘନ ଘନ ପ୍ରଚାର ଲୋକଙ୍କ ମନୋଭାବକୁ ବଦଳାଇବାରେ ସଫଳ ହୋଇଥିଲା, ଯାହାକି ଶ୍ରୀ ପଣ୍ଡାଙ୍କୁ ଏଭଳି ଐତିହାସିକ ବିଜୟ ଲାଭ କରିବାରେ ସାହାଯ୍ୟ କରିଥିଲା। କେନ୍ଦ୍ରାପଡ଼ାର ବିକାଶକୁ ଦ୍ୱିଗୁଣିତ କରିବା ସହିତ କେନ୍ଦ୍ରାପଡ଼ାବାସୀଙ୍କ ସେବାରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପିତ କରିବେ ବୋଲି ସାଂସଦ ଶ୍ରୀ ପଣ୍ଡା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆଉ ତ ସେ କହିବେ।
ଆଶୀର୍ବାଦ ନେବା ପାଇଁ ମୁଁ କହିଥିଲି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ହେଲେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ କରିବାକୁ ପଡ଼ିବ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା।
ସାର୍, ଏବେ ତ ଡବଲ ଇଞ୍ଜିନ୍ ସରକାର, ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଆଉ
ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାରତ ଗଢ଼ାଯାଉଛି, ବିକଶିତ ଭାରତ ହେଇ ଆସୁଛି, ପୁରା ପୃଥିବୀ ସାରା ପ୍ରଶଂସା ପାଉଛି। ତା ସହିତ ଓଡ଼ିଶାକୁ ମଧ୍ୟ ଯୋଡ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବା, ଯେଉଁ ନିଷ୍ପତ୍ତି ଓଡ଼ିଶାବାସୀମାନେ, କେନ୍ଦ୍ରାପଡ଼ାବାସୀମାନେ ନେଇଛନ୍ତି, ମୁଁ ତାକୁ ନମନ କରୁଛି। ଯେଉଁ ଦୃଢ଼ ନିଷ୍ପତ୍ତି ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ଆଉ ପ୍ରଗତି ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ
ସାର୍, କେନ୍ଦ୍ରାପଡ଼ାରେ କଲେଜ ଆଣ୍ଡ ହସ୍ପିଟାଲ ଗୋଟେ ବଡ଼ ଡିମାଣ୍ଡ, ବଡ଼ ଡିମାଣ୍ଡ।
ଉନ୍ନତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିଛି?
କହିଥିଲି, ଯେତେବେଳେ ଆଗରୁ ମୋତେ କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ ଦେଇଥିଲେ, ଆମେ ରେଲ୍ ଲାଇନ୍ ଆଣିପାରିଥିଲୁ। ମୁଁ ସବୁ ରେଲ୍ ଲାଇନ୍ ଯେଉଁଠି ନଥାଏ ଶିଳ୍ପ ଆସିପାରେ ନା ଏବଂ ବହୁ ପରିଶ୍ରମ କରିକି ରେଲ୍ ଲାଇନ୍ଟା ଆସିଲା, ତାପରେ ଶିଳ୍ପ ଆସିବା କଥା ଗତ 5 ବର୍ଷ ଆସିପାରିଲା। ଆମ ସଂକଳ୍ପ ପତ୍ରରେ ଯେଉଁ ବିଭିନ୍ନ ଗ୍ୟାରେଣ୍ଟି ଅଛି, ତା ଦେହରେ ଗୋଟିଏ
ମୁଣ୍ଡ ଟିକେ ଦବ।
ଧାମରା ପାରାଦୀପ ରେଲ୍ ଲାଇନ୍ ହେଇସାରିଛି।
ଆଉ ଟିକେ ଆଗରେ କିଏ ଅଛି? ମୁଣ୍ଡ ଟିକେ ଦବ।
ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ରବିନ୍ଦୁ ହେଉଛି ଆମର କେନ୍ଦ୍ରାପଡ଼ା। ତେଣୁକରି ଏଇଠି ପୁଞ୍ଜିନିବେଶ ହେବ, ଏଇଠି ବଡ଼ ଆକାରରେ ଶିଳ୍ପ ଆସିବ।
ସାର୍,
ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯିବାକୁ ପାଇଁ ହଇରାଣ ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ଆଉ ସେଟା ସେଭଳିଆ ତାଙ୍କ ଉପରେ ଆବଶ୍ୟକତା ହେବ ନାହିଁ ଏଇଠି।
ବଳଦେବଜୀର ଉନ୍ନତିକରଣ ସାର୍ କେବେ ହବ?
ସ୍ୱତନ୍ତ୍ର ବ୍ୟବସ୍ଥା ସାର୍।
ସାରା ଓଡ଼ିଶାରେ ଯେତେବେଳେ ଉନ୍ନତିକରଣ ହେଲା ସମସ୍ତ ମନ୍ଦିର ମଠ, କିନ୍ତୁ କେନ୍ଦ୍ରାପଡ଼ାରେ ବଳଦେବ କ୍ଷେତ୍ର।
ବଳଦେବଜୀ ମନ୍ଦିର।
ଓଡ଼ିଆ
ପୁରା ସାଇଜ କରି ଧରି ରଖ, ହଲେଇବନି।
ପଳିଆ ଗଲେ ହେଇବା ଏଇ ରଞ୍ଜନ ବାବୁ।
ଏ ଆଗରେ ଗୋଟେ କିଏ ଅଛି? ମୁଣ୍ଡଟା ଦାବୁନି।
ବାସ୍ ବାସ୍, ସେମିତି ରଖ, ସେମିତି ରଖ।
ସାର୍, ମେଡିକାଲ କଲେଜ ହସ୍ପିଟାଲ ପାଇଁ ଉଦ୍ୟମ କରିବେ?